ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଆମର 28 ଜାନୁଆରୀ 2025ରୁ ଆରମ୍ଭ ହୋଇ 13 ଫେବୃଆରୀ ପର୍ଯ୍ୟନ୍ତ 15 ଦିନ ଏହି ଶିକ୍ଷା ଆମ ଅନୁଷ୍ଠାନରେ ଦିଆଯାଇଥିଲା। ଏଥିରେ ଆମର ପିଲାମାନେ ଯାହା ଆଜି ଆମେ ପରୀକ୍ଷା କରିକି ଦେଖିଲୁ, ସେମାନେ ସମସ୍ତ ଜ୍ଞାନକୌଶଳ ଭଲ ଭାବରେ ଶିକ୍ଷା କରିପାରିଛନ୍ତି ଏବଂ ତାଙ୍କ ଭିତରେ ଗୋଟେ ତାଙ୍କର ସେଲ୍ଫ କନଫିଡେନ୍ସ ବହୁତ ପରିମାଣରେ ବଢ଼ିଯାଇଛି। ହୁଏତ ସେମାନଙ୍କୁ ଲାଇଫରେ କୌଣସି ଗୋଟେ ଖରାପ ମୁହୂର୍ତ୍ତ ଆସିପାରେ, ଯେଉଁଠିକି ଏଇଟାର ଆବଶ୍ୟକତା ପଡ଼ିପାରେ। ସେହି ସମୟରେ ସେମାନଙ୍କର ଇନର୍ ଶକ୍ତି ଏତେ ଷ୍ଟ୍ରଙ୍ଗ ଥିବ ଯେ ସେମାନେ କେବେ ହେଲେ ବି ପଛଘୁଞ୍ଚା ଦେବେ ନାହିଁ କି ଡରିଯିବେ ନାହିଁ। କାରଣ ସେମାନଙ୍କର ଭିତରେ ସେତିକି ଶକ୍ତି ଥିବ ଯେ ଯଦି ଆମକୁ ଲାଇଫରେ କେବେ କିଛି ଅସୁବିଧା ଆସେ, we are self sufficient, we are skilled, we are trained, we will face it. ତାହା ହିଁ ମୋର ଇଚ୍ଛା ବି, ସମସ୍ତେ ସେୟା କରନ୍ତୁ ଆଉ ପ୍ରଫେସନାଲ୍ ଲାଇଫରେ ଆଗକୁ ତାଙ୍କର ସେୟାର ମୋର୍ ଦ୍ୟାନ୍ that ସମାଜରେ ଦେଇକି ଉତ୍ତମ ନାଗରିକ ଭାବରେ ତାଙ୍କ କଣ୍ଟ୍ରିବ୍ୟୁସନ୍ ଦିଅନ୍ତୁ, ଏହା ହିଁ ଆଶା।
ମୋ ନାଁ ଜୟନ୍ତୀ ବେହେରା, ସୁଲୋଚନା ଦେବୀ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର କ୍ରୀଡ଼ା ଶିକ୍ଷୟିତ୍ରୀ। ଦୀର୍ଘ 15 ଦିନ ଧରି ହାୟର ସେକେଣ୍ଡାରୀ ଓମେନ୍ସ କଲେଜରେ ସେଲ୍ଫ ଡିଫେନ୍ସ ଟ୍ରେନିଂ ଚାଲିଥିଲା। ମୁଁ ଧନ୍ୟବାଦ ଦେବି ଓମେନ୍ସ କଲେଜର ପ୍ରିନ୍ସିପାଲ୍ ମ୍ୟାଡ଼ାମକୁ ଏବଂ ତାଙ୍କର ଅଧ୍ୟାପିକା ଚାରିଜଣ ମ୍ୟାଡ଼ାମ୍। ସେ ସକାଳୁ ଆସି ପିଲାଙ୍କ ଗହଣରେ ରହି ପିଲାଙ୍କୁ ଉତ୍ସାହ କରୁଥିଲେ ଏବଂ ଆମକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିଲେ। ମୁଁ ଏଇ ଟ୍ରେନିଂ ଦେବା ଭିତରେ ଦେଖିଲି, ପିଲାମାନେ ପ୍ରଥମ ଦିନ ଯେତିକି ଆସିକି ନର୍ଭସନେସ୍ ହେଉଥିଲେ, କିନ୍ତୁ 15 ଦିନ ଶିଖିଲା ଭିତରେ ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଲା। ସେ ଯେଉଁଟାକି ନିଜେ ଯେତେବେଳେ ଆଟାକ୍ ହେବ, ସେ ନିଜକୁ କିପରି ସେଫ୍ ରହିବେ, ତାକୁ ଆପ୍ଲାଏ କରିବେ। ଏ ତିନିଟା ସୋପାନରେ ଟ୍ରେନିଂ ଦିଆହେଉଥିଲା। ମର୍ଣ୍ଣିଂରେ ପ୍ରାର୍ଥନା ଏବଂ ଯୋଗାସନ, ପ୍ରାଣାୟାମ ଶିଖା ହେଉଥିଲା। ତାପରେ ଫିଟନେସ୍ ଶିଖା ହେଉଥିଲା। ତାପରେ ଟେକ୍ନିକ୍ ଗୁଡ଼ାକ ଶିଖା ହେଉଥିଲା। ଟେକ୍ନିକ୍ ଶିଖିଲେ ନିଜକୁ କିପରି ଫିଟ୍ ରହିବେ, ଫିଟ୍ ରହିକି ଏଇଟା ସବୁ ଆପ୍ଲାଏ କରିବେ। ଆଉ ଏଥିରେ ମୋତେ ସହଯୋଗ କରିଥିଲେ ଦୀର୍ଘ 10-12 ଦିନ କାଳ ଇଞ୍ଜିନିୟର ସୌମ୍ୟବ୍ରତ ସାହୁ। ସେ ବି ବହୁତ ଗୁଡ଼ିଏ ଟେକ୍ନିକ୍ ଯେଉଁଟାକି ମୁଁ ଶିଖିପାରିନଥିଲି, ସେ ତାଙ୍କ ଦ୍ୱାରା ବି ମୁଁ କିଛି ବି ଶିଖିପାରିଲି ଏବଂ ନିଜକୁ ଅନ୍ୟ ଟ୍ରେନିଂ, ଅନ୍ୟ ସ୍କୁଲରେ ଯାଇ ସେଟାକୁ ବି ଟ୍ରେନିଂ ଦେବି। ସେଥିପାଇଁ କହି ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ବହୁତ ସ୍କୁଲ କଲେଜ ମାନଙ୍କରେ ଏଇ ସେଲ୍ଫ ଡିଫେନ୍ସ ଚାଲୁଥିବାରୁ। ଏତିକି କହି ମୁଁ ରହୁଛି। ଜୟ
ମୁଁ ହେଲି ବିଦିଶା ଦାସ, ମୁଁ ଇଂଲିଶ ଫ୍ୟାକଲ୍ଟି ଅଛି ଏଠି +2 ଡିପାର୍ଟମେଣ୍ଟରେ। ତ କହିବି, ଏଇଟା ଆକ୍ଚୁଆଲି ସମସ୍ତେ ଶିଖିବା କଥା ସେ ସେଲ୍ଫ ଡିଫେନ୍ସଟା ଆଜିକାଲି ଦରକାର ବି ହେଉଛି। ଆଣ୍ଡ କହି ପିଲାମାନଙ୍କୁ କି ଏଇଟାକୁ ପ୍ରାକ୍ଟିସ୍ କରିବେ ସବୁବେଳେ, ଯେମିତି ତାଙ୍କ ଫ୍ୟୁଚରରେ ଦରକାର ଆସିବ। That's it.
Jagannath. ମୁଁ ଇଭଲିପ୍ସା ପଟ୍ଟନାୟକ, ଗଭର୍ଣ୍ଣମେଣ୍ଟ ଓମେନ୍ସ ହାୟର ସେକେଣ୍ଡାରୀରେ ମୁଁ ବିଦ୍ୟା ଅଧ୍ୟୟନ କରୁଅଛି। ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ଆମକୁ ଏଇ ସେଲ୍ଫ ଡିଫେନ୍ସ, ଆତ୍ମସୁରକ୍ଷା ଦେଇଥିବାରୁ ଆମେମାନେ ଏଥିରେ ବହୁତ ସାରା ନିଜକୁ ନିଜେ ଫିଟନେସ୍ ରହିଲୁ। ଆଉ ଆମ ମ୍ୟାମ୍ ଆଉ ଆମ ସୌମ୍ୟ ସାର୍ ଆଣ୍ଡ ଜୟନ୍ତୀ ମ୍ୟାମ୍ ଆମମାନଙ୍କୁ ଯେଉଁ ଟେକ୍ନିକ୍ ତକ ଶିଖେଇଲେ, ତାପରେ ଆମେ ଯେଉଁ ତକ ଆପ୍ଲାଏ କଲୁ, ବହୁତ ବଢ଼ିଆ ଥିଲା। ଆମେ କେବଳ ଆମ ନିଜକୁ ନୁହେଁ, ଆମ ଚାରିପାଖରେ ନାରୀମାନଙ୍କୁ ଅତ୍ୟାଚାର କରୁଥିବା ସମୟରେ ଆମେ କେବଳ ସେମାନଙ୍କୁ ଆଉ ଆଣିବା ଆଉ ଆମେ କେବଳ ଆମ ନିଜକୁ ସୁରକ୍ଷା ଦେବା। ଏଇଟା ଏତିକି କହିବି, ଧନ୍ୟବାଦ।
ନମସ୍କାର, ମୁଁ ତପସ୍ୱିନୀ ସାହୁ, ଢେଙ୍କାନାଳ ମହିଳା ମହାବିଦ୍ୟାଳୟରେ ଶିକ୍ଷା ଅଧ୍ୟୟନ କରୁଛି। ଆଉ ଏ 15 ଦିନ ହେଲା ଆମ କଲେଜରେ ଯେଉଁ ପ୍ରୋଗ୍ରାମଟି ଚାଲିଥିଲା, ରାଣୀ ଲକ୍ଷ୍ମୀବାଇ ଆତ୍ମସୁରକ୍ଷା ପ୍ରଶିକ୍ଷଣ, ତା ଦ୍ୱାରା ଆମର ବହୁତ ଲାଭ ହୋଇଛି। ଏଥିପାଇଁ ମୁଁ ଆମ ପ୍ରିନ୍ସିପାଲ୍ ମ୍ୟାମ୍କୁ ଧନ୍ୟବାଦ ଦେବି, ଆମ ଟ୍ରେନର୍ ମ୍ୟାମ୍ ଆଉ ସାର୍ଙ୍କୁ ବି ଧନ୍ୟବାଦ ଦେବି, ଆଉ ତା ସହିତ ଯେଉଁ ମ୍ୟାମ୍ ମାନେ ଆମକୁ କୋଅପରେଟ୍ କରିଛନ୍ତି, ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ଆମେ ସେଲ୍ଫ ଡିଫେନ୍ସରେ କ'ଣ ଶିଖିଲୁ? ଆମେ ତ ପୂର୍ବରୁ ସେଲ୍ଫ ଡିଫେନ୍ସ ଶିଖିଥିଲୁ, କିନ୍ତୁ ଏହା ଦ୍ୱାରା ଆମେ କ'ଣ ଶିଖିଲୁ ନା ଆମର ଏଇ ଜିନିଷ ଗୁଡ଼ାକ ରିପିଟ୍ ହେଲା ଆଉ ଆମେ ୟାକୁ ଯେମିତି ପ୍ରାକ୍ଟିସ୍ କରିବୁ। ଆମ ମ୍ୟାମ୍ ସାର୍ ଆମକୁ ମାନେ ବହୁତ ଭଲ ଭାବରେ ଶିଖେଇଛନ୍ତି। ଆଉ ରହିଲା କି ଆମେ ନିଜକୁ ଯେମିତି ଯେଉଁ ରକ୍ଷା କରିବୁ, ଅନ୍ୟ ମାନେ ଆମ ସୋସାଇଟିରେ ଯେଉଁ ଅତ୍ୟାଚାର ହେଉଛି ଯେଉଁ ନାରୀମାନଙ୍କୁ, ସେମାନଙ୍କୁ ମଧ୍ୟ ରକ୍ଷା କରିବୁ। ଆଉ ଏତିକି ଲାଷ୍ଟରେ କହିବାକୁ ଚାହିଁବି ଯେ ସେଲ୍ଫ କନଫିଡେନ୍ସ ହେଉଛି ସେଲ୍ଫ ଡିଫେନ୍ସ। ତ ଆମ ନିଜର ଯେତେବେଳେ ଆମେ ଆମ ଆତ୍ମବିଶ୍ୱାସ ହିଁ ଆତ୍ମରକ୍ଷା।
ଆମର 100 ପିଲାଙ୍କୁ ଆମେ ଟ୍ରେନିଂ ଦେଉଥିଲୁ। ମୁଁ କୋଅର୍ଡ଼ିନେଟର ହିସାବରେ ଏଇ ପ୍ରୋଗ୍ରାମର, ରାଣୀ ଲକ୍ଷ୍ମୀବାଇ ଆତ୍ମରକ୍ଷା ପ୍ରଶିକ୍ଷଣ ପ୍ରୋଗ୍ରାମ ମାଧ୍ୟମରେ ପିଲାମାନଙ୍କୁ ବହୁତ ଏନ୍ଥୁଜିଆଷ୍ଟିକ୍ ଆଉ ସେମାନଙ୍କର ଯେତେବେଳେ ଦେଖିଲି ମୁଁ ଯେ ସେମାନେ ପ୍ରଥମ ଦିନ ଯେମିତି କରୁଥିଲେ, ଆଜି 15 ଦିନରେ ପଦାର୍ପଣ କରିଛି ଆମର ଏଇ ପ୍ରୋଗ୍ରାମଟା, 15 ଦିନ ଆଜି ହେଉଛି ଶେଷ, କିନ୍ତୁ ସେମାନଙ୍କ ଭିତରେ ଯେଉଁ ସେଲ୍ଫ କନଫିଡେନ୍ସ ବଢ଼ିଯାଇଛି। ଆଉ ସେଇ ମାଧ୍ୟମରେ ମୁଁ ପିଲାଙ୍କୁ, ଓଡ଼ିଶା ସରକାରଙ୍କୁ ତ ମାନେ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଆଉ ଆମ ପ୍ରିନ୍ସିପାଲ ମ୍ୟାଡ଼ାମଙ୍କର ଇଚ୍ଛାକୁ ମୁଁ ସମ୍ମାନ କରିବି, ଆଉ ଆମର ଟ୍ରେନର ମ୍ୟାଡ଼ାମ ଜୟନ୍ତୀ ମ୍ୟାଡ଼ାମ, ଆମର ସୌମ୍ୟ ସାର୍, ଏମାନଙ୍କର ଆଉ ବିଦିଶା ମ୍ୟାଡ଼ାମ ଆଉ ତେଜସ୍ୱିନୀ ମ୍ୟାଡ଼ାମଙ୍କର ସମସ୍ତଙ୍କର ମିଳିତ ଉଦ୍ୟମରେ ଏଇ ଆମର ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେଇଛି। ଆଉ ମୁଁ ଏତିକି କହିବି ଯେ ରାଣୀ ଲକ୍ଷ୍ମୀବାଇ, she was not just a queen, she was the symbol of resilience. So ଆମ ପିଲାମାନେ ତାଙ୍କୁ ଗୋଟେ ଫୋକସ୍ କରିକି ତାଙ୍କ ଲାଇଫ୍ରେ ଯାହା ସବୁ ଶିଖିଲେ ଏଇ 15 ଦିନ ଧରିକି, ତାକୁ କେମିତି ଏକ୍ଜିକ୍ୟୁଟ୍ କରିବେ, ତାଙ୍କର ଆଡ଼ଭର୍ସ ସିଚୁଏସନ୍ରେ ସେମାନେ କେମିତି ଏକ୍ଜିକ୍ୟୁଟ୍ କରିବେ, ସେଇଟା ହେଉଛି ମୋର ପିଲାମାନଙ୍କୁ ନିବେଦନ। ଆଉ ପିଲାମାନେ, thank you for giving the cooperation to make this program successful. Thank you.